କଲମ୍ବୋରେ ପାକିସ୍ତାନକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ 61 ରନ୍ରେ ହରାଇଲା ସୂର୍ଯ୍ୟସେନା। ପାକିସ୍ତାନ 114ରେ ଅଲଆଉଟ୍। ବିଜୟ ସହ ସୁପର 8ରେ ପହଞ୍ଚିଲା ଭାରତ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି। ସନ୍ଧ୍ୟା 6ଟାରେ ବିଜେପି, 5ଟାରେ ବିଜେଡି ଓ କଂଗ୍ରେସର ବିଧାୟକ ଦଳ ବୈଠକ। ଆଜି ରତ୍ନଭଣ୍ଡାର ସମୀକ୍ଷା। ଦିନ 1ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏସ୍ଓପି ନେଇ ଆସିପାରେ ସ୍ପଷ୍ଟତା। ଉପକୂଳ ଓଡ଼ିଶାରେ ପାରଦ ଉପର ମୁହାଁ। ପଶ୍ଚିମ ଓଡ଼ିଶାରେ ବି 15 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନରେ 2ରୁ 3 ଡିଗ୍ରୀ ଆହୁରି ବଢ଼ିବ ତାତି। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 73 ବର୍ଷ ବୟସରେ ଦେହାନ୍ତ। କଳା ଜଗତରେ ଶୋକର ଛାୟା। ମହାଶିବରାତ୍ରିରେ ଜାଗର ଜଳାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଦେଢ଼ ଘଣ୍ଟା ଆଗରୁ ଉଠିଲା ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ରାଜ୍ୟର ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରା ପାଇଁ ଭକ୍ତିମୟ ପରିବେଶ।